ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଇଷ୍ଟର୍ଣ୍ଣ ରେଡର ଗୋଟେ ନାଟକ ଥିଲା ବାପାଙ୍କ ପ୍ରେମ କାହାଣୀ। ସେ ନାଟକର ରିମେକ୍ ବିଗତ ରାଜ୍ୟସଭା ନିର୍ବାଚନରେ ପରିସ୍ଫୁଟନ ହେଲା ବା ରିମେକ୍ ହେଇଗଲା। ଅନେକ ବିଧାୟକ ବାପାଙ୍କର ଦ୍ୱାହି ଦେଇକି ଖସିଗଲେ। ବାପାଙ୍କର ସମ୍ମାନ, ପିତା ସ୍ୱର୍ଗ ପିତା ଧର୍ମର ଡାଇଲଗ ବାଜି ଚାଲିଲା ପ୍ରେସ୍ ମିଟ୍ରେ। କିନ୍ତୁ ଆକ୍ଚୁଆଲି ଟଙ୍କା ସ୍ୱର୍ଗ, ଟଙ୍କା ଧର୍ମ, ଟଙ୍କା ହିଁ ପରମ ତପ, ଇଏ କଥାଟିକୁ କେହି କହିଲେନି। କିନ୍ତୁ ଲୋକଙ୍କୁ ସ୍ପଷ୍ଟ ରୂପରେ ଦେଖାଗଲା ଯେ ଏଇ ଯେଉଁ ପିତା ସ୍ୱର୍ଗ ପିତା ଧର୍ମ ପଛରେ ଟଙ୍କା ସ୍ୱର୍ଗ ଟଙ୍କା ଧର୍ମ କଥାଟି ଲୁଚିକି ରହିଛି। ସେ କଥାକୁ ବାଦ ଦିଅ, ଆସିବା ବାପାଙ୍କ କଥାକୁ। ଏଇ ଯେଉଁ ବାପାଙ୍କ ପ୍ରେମ କାହାଣୀ, ବାପାଙ୍କ ଇଚ୍ଛା ଅନୁସାରେ ଆମେ ଭୋଟ ଦେଲୁ, କାହିଁ ଯେତେବେଳେ ନିର୍ବାଚନ ଲଢ଼ିବା ଟାଇମ୍ ହେଇଥିଲା ସେତେବେଳେ ଲୋକ କ'ଣ ଆପଣଙ୍କ ବାପାଙ୍କୁ ଭୋଟ ଦେଇଥିଲେ କି? ଆପଣଙ୍କୁ ଭୋଟ ଦେଇଥିଲେ। ଆଉ ତମେ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲ, ବାପାଙ୍କ ନାଁ ନେଇକି ନୁହଁ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ନବୀନ ବାବୁଙ୍କର ନାଁ, ବିଜେଡ଼ିର ସିମ୍ବଲ, ବିଜେଡ଼ିର ନାଁ ନେଇକିରି ଗୀତ ବଜେଇକିରି ମଇଦାନକୁ ଓହ୍ଲେଇଥିଲ, ଆମେ ନବୀନ ସେନା, ନବୀନର ପ୍ରାର୍ଥୀ, ଆମକୁ ଭୋଟ ଦିଅ। କିମ୍ବା କଂଗ୍ରେସର ଯେଉଁମାନେ କହୁଛନ୍ତି ବାପାଙ୍କ ପ୍ରତିଶୋଧ, ବାପାଙ୍କ ଇଚ୍ଛା ଅନୁସାରେ ଦେଲୁ, ସେମାନେ ବି କଂଗ୍ରେସ ସିମ୍ବଲରେ ହିଁ ମଇଦାନକୁ ଓହ୍ଲେଇଥିଲେ। ରାହୁଲ ଗାନ୍ଧୀଙ୍କୁ ଆଗରେ ରଖିକିରି ନିର୍ବାଚନ ବୈତରଣୀ ପାର କରିଥିଲେ, ଲୋକଙ୍କୁ ଭୋଟ ମାଗିଥିଲେ। ବିଜେପିର ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ, ବିଜେଡ଼ିର ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ, କଂଗ୍ରେସର ରାହୁଲ ଗାନ୍ଧୀକୁ ଛାଡ଼ିଦେଲେ, ଆଉ ବାକି ଯେତିକି ନେତା ଦେଖୁଛ ସବୁ ଖୁଚୁରା ଖୁଚୁରା ପଇସା। ଲୋକ ଚିହ୍ନନ୍ତିନି। ଲୋକ କାହାକୁ ଚିହ୍ନିଛନ୍ତି? କଂଗ୍ରେସର ରାହୁଲ ଗାନ୍ଧୀ, ବିଜେଡ଼ିର ନବୀନ ପଟ୍ଟନାୟକ, ବିଜେପିର ନରେନ୍ଦ୍ର ମୋଦି। ତିନିଙ୍କୁ ବାଦ ଦେଲେ ଆଉ କୌଣସି ନେତା ହିଁ ନାହିଁ। କିଏ ନେତା ଅଛି ମୋତେ କହିଲ? କିଏ ନେତା ଅଛି ଯାହାଙ୍କର ମିଟିଂକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଯିବେ? ଆଉ ଯେଉଁମାନେ ବି ଦଳ ସିମ୍ବଲରେ ମଇଦାନକୁ ଓହ୍ଲାନ୍ତି, ସେମାନେ ସେତେବେଳେ ତାଙ୍କ ବାପାଙ୍କୁ ମନେ ପକାନ୍ତିନି କିମ୍ବା ବାପାଙ୍କ ନାଁରେ ମଇଦାନକୁ ଓହ୍ଲାନ୍ତିନି। ମଇଦାନକୁ ଓହ୍ଲାନ୍ତି ସେଇ ବ୍ୟକ୍ତିଙ୍କ ନାଁରେ ଯେଉଁ ବ୍ୟକ୍ତିଙ୍କ ନାଁରେ ପାର୍ଟି ଚାଲିଛି। ରାଜ୍ୟସଭା ନିର୍ବାଚନ ବେଳେ ଏ କଥାଟିକୁ ଏମାନେ ଭୁଲିଗଲେ ବା ଭୁଲେଇ ଦିଆଗଲା ବା ପଇସା ଯୋଗୁଁ ମୁହଁ ବନ୍ଦ ରହିଲା, ସେ ପ୍ରେମଟି କୁଆଡ଼େ ପଳେଇଲା। ଏବେ ନୂଆ ଯେଉଁ ବାପାଙ୍କର ପ୍ରେମ କାହାଣୀ ଆରମ୍ଭ ହେଇଗଲା, ଇଏ କାହାଣୀ ଖାପ ଖାଇଲାନି ସେଇ କାହାଣୀ ସହିତ ଯେଉଁ କାହାଣୀ ଇଲେକ୍ସନ ସମୟରେ ନେତାମାନେ ନିର୍ବାଚନୀ ମଇଦାନକୁ ଓହ୍ଲେଇଲା ବେଳେ ଲୋକଙ୍କ ସାମ୍ନାରେ ଯେଉଁ କାହାଣୀ ରଖିଥିଲେ। ଏବେ ଆସିବା ବିଜେପି ଆଡ଼କୁ। ବିଜେପିର ଦିଲ୍ଲୀପ ରାୟ ଜାଣିଲେ କେମିତି ଯେ ଏତେ ଗୁଡ଼େ ବିଧାୟକଙ୍କ ଭିତରୁ ଏତିକି ବିଧାୟକ ବିକ୍ରି ହେବା ଯୋଗ୍ୟ ବା ବିକ୍ରି ହେଇଯିବେ? କେମିତି ଜାଣିଲେ ବା ବିଜେପି ଜାଣିଲା କେମିତି ଯେ ଏତିକି ବିଧାୟକ ତାଙ୍କର ବିକ୍ରି ହେଇପାରନ୍ତି, ତେଣୁ ଆମେ ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଇଦାନକୁ ଦେଇଦେବା? ଜାଣିଲେ କେମିତି? କାରଣ ଯେଉଁମାନଙ୍କର ରକ୍ତରେ ଗଦ୍ଦାରୀ ଅଛି ସେମାନେ ଚିହ୍ନା ପଡ଼ିଯିବେ। ନିଜର କେସ୍ରୁ ବଞ୍ଚିବା ପାଇଁ, ନିଜର ଯେଉଁ ମାନେ କଳାକାରନାମାରୁ ବଞ୍ଚିବା ପାଇଁ କିଛି ଦଲାଲ ମିଡ଼ିଆଙ୍କ ସହାୟତାରେ ବିଜେପି ତଥା ମୋହନ ମାଝୀଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରୁଥିବା ନେତା, ତାଙ୍କୁ କ'ଣ ବିଜେପି ଚିହ୍ନିନି ଯେ ଇଏ ନିଜ କେସ୍ରୁ ବଞ୍ଚିବା ପାଇଁ ଇଏ ବିଜେପିକୁ ଇମ୍ପ୍ରେସ କରିବାକୁ ଚାହୁଁଛି, ଆଉ ଇଏ ଲୋକ ଦରକାର ପଡ଼ିଲେ ବିକ୍ରି ହବ, ବିକ୍ରି ହବା ଯୋଗ୍ୟ। ଆଉ କିଛି ନେତାଙ୍କୁ ବିଜେପି ଦେଖିଲା ଯେ ୟାଙ୍କର ବାପା କ୍ରସ୍ ଭୋଟିଂ କରିଥିଲେ ଜନତା ଦଳରେ ଥିଲାବେଳେ, ତେଣୁ ବାପ ଯେହେତୁ କ୍ରସ୍ ଭୋଟିଂ କରିଛି, ପୁଅ ନିଶ୍ଚିତ କରିବ, ସେ ରକ୍ତରେ ଅଛି ବେଇମାନି। ତେଣୁ ସେଇ ଲୋକଙ୍କୁ ଧରିଲା। ତା ଛଡ଼ା ଆଉ କିଛି ଲୋକଙ୍କୁ ଧରିଲା ଯେଉଁମାନଙ୍କର ବାଲାନ୍ସ କମ୍ ଅଛି, ଯେଉଁମାନଙ୍କ ପାଖରେ ପଇସା କମ୍ ଅଛି, ସେମାନଙ୍କୁ ହ୍ୟୁଜ୍ ଆମାଉଣ୍ଟ ଯଚାଗଲା। କାରଣ ପଇସା ଦେଖିକି ସେମାନେ ମାଇଣ୍ଡ ଚେଞ୍ଜ କରିଦେବେ। ଆମର ପବିତ୍ର ସାଉଣ୍ଟା, ଅଶୋକ ଦାସ, ମଙ୍ଗୁ ଖିଲ, ଏମିତି ଯେଉଁମାନେ ଲୋଅର ମିଡିଲ କ୍ଲାସରୁ ଆସିଛନ୍ତି, ଯେଉଁମାନଙ୍କର ବାଲାନ୍ସ ହିଁ ନାହିଁ, ସେଇମାନଙ୍କୁ ପଇସା ଯଚାଗଲା। ସେମାନେ ନିଜ ଇମାନଦାର ବିକିଲେନି ଯେ ଲୋକ ମୋତେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ମୁଁ ବିକ୍ରି ହେବିନି। କିନ୍ତୁ ତାଙ୍କୁ ଥୋପ ପକାଯାଇଥିଲା ଯେଉଁମାନଙ୍କ ପାଖରେ ପଇସା ନାହିଁ ବା କମ୍ ଅଛି। ତେଣୁ ସବୁ ଯାକର ଗୋଟେ ଷ୍ଟ୍ରାଟେଜି ବନା ହେଉଛି। ଆଉ ବିଜେପି ବହୁତ ଚାଲାକ ରାଜନୀତି କ୍ଷେତ୍ରରେ। ରାହୁଲ ଗାନ୍ଧୀଙ୍କୁ ଇକୋନୋମି ମାଲୁମ, ରାହୁଲ ଗାନ୍ଧୀଙ୍କୁ ଆହୁରି ବହୁତ ଗୁଡ଼ାଏ ଜିନିଷ ମାଲୁମ, ପବ୍ଲିକ ଆଡମିନିଷ୍ଟ୍ରେସନ, ସେଠି ଫରେନ୍ ପଲିସି, ଗୁଡ଼ାଏ ଜିନିଷ ଉପରେ ରାହୁଲ ଗାନ୍ଧୀଙ୍କର ନଲେଜ ଅଛି। କିନ୍ତୁ ଦୁଇଟା ଜିନିଷରେ ନଲେଜ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ। ଗୋଟେ ହେଉଛି ପଲିଟିକାଲ ସାଇନ୍ସ, ଆଉ ଗୋଟେ ହେଉଛି ପଲିଟିକାଲ ମ୍ୟାନେଜମେଣ୍ଟ, ନିଜ ପାର୍ଟିର ମ୍ୟାନେଜମେଣ୍ଟ। ଏ ଦୁଇଟା ଜିନିଷ ନାହିଁ, ଯାହାର ଫାଇଦା ବିଜେପି ଉଠାଉଛି। ବିଜେପି ଉଠାଉଛି। ମାନୁଛି ରାହୁଲ ଗାନ୍ଧୀକୁ ଯେଉଁ ଗୋଦି ମିଡ଼ିଆ, ବିସ୍କୁଟ ମିଡ଼ିଆ, କର୍ପୋରେଟ ଜଗତ ଯେବେଠୁ ନିୟମଗିରି ଉପରେ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠେଇଛନ୍ତି ବକ୍ସାଇଟକୁ ନେଇକରି, ତାପରଠୁ ତାଙ୍କୁ ପପୁ ସଜାଇବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରି ଗୋଦି ମିଡ଼ିଆ ପର୍ଯ୍ୟନ୍ତ। କିନ୍ତୁ ରାହୁଲ ଗାନ୍ଧୀର ବର୍ତ୍ତମାନର ଯେଉଁ ଆକ୍ଟିଭିଟିସ୍, ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କୁ ଯେଉଁ ତାଙ୍କର ଯେଉଁ ପପୁ ଇମେଜଟାକୁ ଯେଉଁ କରାଯାଇଥିଲା ପଇସା ଖର୍ଚ୍ଚ କରିକି, ତାକୁ ସେ ପୁରା ଯେଉଁ କୁହନ୍ତି ନ୍ୟୁଟ୍ରାଲାଇଜ୍ କରିଦେଇଛନ୍ତି। ଏବେ ରାହୁଲ ଗାନ୍ଧୀ ଗୋଟେ ସର୍ବମାନ୍ୟ ନେତା। ଭୋଟ ଚୋରିକୁ ଉଠେଇ ସାରିଲା ପରେ, ତା ସହିତ ଜାତିଗତ ସମୀକରଣ ବା ଜାତିଗତ ଜନଗଣନାକୁ, କାଷ୍ଟ ସେନ୍ସସକୁ ଉଠେଇବା ପରେ ସର୍ବମାନ୍ୟ ନେତା ବୋଲି କୁହାଯାଉଛି। ତା ଛଡ଼ା ଏପଷ୍ଟିନ୍ ଫାଇଲରେ ଯେଉଁ ପ୍ରକାର ସେ କାଉଣ୍ଟର କରୁଛନ୍ତି, ଦେଶର ସବୁ ଯାକ ମୁଦ୍ଦାକୁ ନେଇକି ଯେଉଁ ପ୍ରକାର ସେ କ୍ୱେଶ୍ଚେନ୍ କରୁଛନ୍ତି, ସର୍ବମାନ୍ୟ ନେତା ବୋଲିକି ତାଙ୍କୁ ଲୋକ ଗ୍ରହଣ କଲେଣି, ମାନିଲେଣି। ଆଉ ସେ ପପୁ ଛବି ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରୋବ୍ଲେମ ହେଉଛି ନିଜ ପାର୍ଟିରେ ମ୍ୟାନେଜମେଣ୍ଟ ଠିକ୍ ସେ କରିବା ଆସେନି। ଆଉ ଗୋଟେ କଥା, ପଲିଟିକାଲ ସାଇନ୍ସ ଯେଉଁ ମାନେ ଯେଉଁ ଜାଗାରେ ରାଜନୀତି କରାଯାଏ କୂଟନୀତି ସହିତ, ସେ କଳା ନାହିଁ, ଯେଉଁଠି ବିଜେପି ବାଜିମାତ କରିଯାଉଛି। ବିଜେପି ଦୁର୍ନୀତିରେ ଲିପ୍ତ, ସବୁ ପ୍ରକାର ଦୁର୍ନୀତି କରିବା ସତ୍ତ୍ୱେ ସେ ଜିତୁଛି ଠିକ୍ ଏଇ ଜିନିଷରେ। ଯେଉଁ ଗାଁରେ, ଯେଉଁ ବୁଥରେ ବୁଥ ଏଜେଣ୍ଟ ହିଁ ନାହିଁ ତମର, ଆଉ ସେଠି ଭୋଟ ଚୋରି ହବନି ତ କୋଉଠି ହବ? କଂଗ୍ରେସର ପତାକା ଧରିବାକୁ ଲୋକ ଥିବେନି ସେ ଜାଗାରେ, ସେ ଗାଁରେ ଭୋଟ ଚୋରି ହବ ସେଇଠି। ସୁବିଧା ପଳେଇଗଲା ବା ମାନେ ଯେଉଁ କୁହନ୍ତି ନା, ପଏଣ୍ଟ ଟୁ ପଏଣ୍ଟ ଜାଗାରେ ବିଜେପି ଇଲେକ୍ସନକୁ ହ୍ୟାଣ୍ଡେଲ କରୁଛି। କଂଗ୍ରେସ ଭାବୁଛି ମାନେ ଅଳସୁଆ ଟାଇପର, ହଁ ଏଥର ନହେଲା ଆରଥରକୁ ଦେଇଦେବେ ଆମକୁ। ବିଜେପି ସେୟା କରୁନାହିଁ। ଆସିବା ପୁଣି ମୂଳ ପଏଣ୍ଟକୁ। ବିଜେପି ସବୁ ଯେତିକି ଏମଏଲଏ ଅଛନ୍ତି, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେତିକି ଏମଏଲଏ ଅଛନ୍ତି, ସେମାନଙ୍କର ନର୍ଭ ପଏଣ୍ଟଟାକୁ ବା ୱିକ୍ ପଏଣ୍ଟଟାକୁ ଭଲ ଭାବରେ ପାର୍ଟି ଅଫିସରେ ଯିଏ ବି ତାଙ୍କର ଆଲା କମାନ ଅଛନ୍ତି, ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଭଲ ଭାବରେ ପରଖୁଛନ୍ତି ଆଉ ଜାଣୁଛନ୍ତି ଇଏ ଲୋକର ଦୁର୍ବଳତା ଏଠି, ଇଏ ସବଳ ଏଠି। ଠିକ୍ ଯେଉଁମାନେ ଦୁର୍ବଳ, ଠିକ୍ ତାଙ୍କରି ସେଇ ଦୁର୍ବଳତା ଉପରେ ବା ଯୋଉଠି ଘା ଅଛି ସେଇଠି ଇଏ ପିନ୍ ମାରିବାରେ ଉସ୍ତାଦ, ଆଉ ପିନ୍ ମାରୁଛନ୍ତି, ମାରିକି ସକ୍ସେସ୍ ହେଉଛନ୍ତି, ଯୋଉଟାକି ନା ବିଜେଡି ବର୍ତ୍ତମାନ ସମୟରେ କରିପାରୁଛି ନା କଂଗ୍ରେସ। ତେଣୁ ଏଇ ପରିସ୍ଥିତିକୁ ଲକ୍ଷ୍ୟ କଲେ ଏ ଯୋଉ ବାପାଙ୍କ ପ୍ରେମ କାହାଣୀ, ଇଏ ବାପାଙ୍କ ପ୍ରେମ କାହାଣୀ ତାର ବାସ୍ତବ କ୍ଷେତ୍ର ବା ବାସ୍ତବ ଚିନ୍ତାଧାରା କିଛି ଅଲଗା। ବାସ୍ତବତା ହେଉଛି ଟଙ୍କା ସ୍ୱର୍ଗ, ଟଙ୍କା ଧର୍ମ, ଟଙ୍କା ହିଁ ପରମ ତପ। ଯେଉଁ ଜିନିଷଟାକୁ ଓଡ଼ିଶାର ଜନସାଧାରଣ କିଛି ମାତ୍ରାରେ ବୁଝିଛନ୍ତି। ଆଉ ଯେଉଁ ଶକ୍ତି ପ୍ରଦର୍ଶନ, ସସ୍ପେଣ୍ଡ ପରେ କିଛି ନେତା କହୁଛନ୍ତି ଆମେ ଶକ୍ତି ପ୍ରଦର୍ଶନ କରୁଛୁ। ଶକ୍ତି ପ୍ରଦର୍ଶନ ଇଏ ପଇସା ଫେକୋ ତମାସା ଦେଖୋ, ଲୋକଙ୍କୁ ଗୋଟେ ଶୋବାଜି କରେଇବା ଯେ ଦେଖ ଆମ ପଛରେ ପିଲା ଅଛନ୍ତି ବା ଲୋକ ଅଛନ୍ତି। କିନ୍ତୁ ସିଏ ଇଲେକ୍ସନ ବେଳକୁ, ପଞ୍ଚାୟତ ଇଲେକ୍ସନରେ ଦେଖୁନ, ଆଉ ଯଦି ସସ୍ପେଣ୍ଡ ହେଇଗଲ, ସଭ୍ୟପଦ ରଦ୍ଦ ହେଲା, ବାଇ ଇଲେକ୍ସନ ହବ, ଆଉ ବାଇ ଇଲେକ୍ସନରେ ଅରିଜିନାଲ ଔକାତ ଦେଖା ହେଇଯିବ। ଠିକ କହୁଛି କି ଭୁଲ କହୁଛି, କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ନମସ୍କାର।